ଖାଣ୍ଟଖୁଆଡ଼ ଗ୍ରାମରେ ଚୋରା ମଦ ବେପାର ବନ୍ଦ କରିବା ପାଇଁ ମହିଳାମାନେ ନାଇକାଣିଡିହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗ୍ରାମ ପଞ୍ଚାୟତର ଖାଣ୍ଟଖୁଆଡ଼ ଗ୍ରାମରେ କେତେକ ଅସାମାଜିକ ବ୍ୟକ୍ତିମାନେ ଚୋରା ମଦ ବେପାର କରୁଛନ୍ତି, ଯାହାଫଳରେ ଗାଁ ଲୋକମାନେ ମଦ ପିଇ ଘରେ ଝଗଡ଼ା କରିବା ସହିତ ପରିବାରରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। ମଦ ନିଶାରେ ମଦୁଆମାନେ ଅଶ୍ଳୀଳ ଭାଷା ଗାଳିଗୁଲଜ କରୁଛନ୍ତି। ଏପରି ଅନେକ ସମସ୍ୟା ଗାଁରେ ଦେଖାଯାଉଛି। ଏହାର ସମାଧାନ ମଦ ବେପାର ବନ୍ଦ କରିବା ପାଇଁ ଖାଣ୍ଟଖୁଆଡ଼ ଗ୍ରାମର ମହିଳାମାନେ ଆଜି ନାଇକାଣିଡିହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ମଦ ବିକ୍ରି ବନ୍ଦ ନ ହୁଏ ଖାଣ୍ଟଖୁଆଡ଼ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଗଣଧାରଣା ଦେବେ।
ଆପଣଙ୍କ ନାଁ?
ମମତା ମଳିକ।
ଘର?
ଖାଣ୍ଟଖୁଆଡ଼।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଆନ୍ଦୁଳା ପଞ୍ଚାୟତର ମୁଁ ଥାନାକୁ ଆସିଛି। ଆମ ଗ୍ରାମ ହେଉଛି ଖାଣ୍ଟଖୁଆଡ଼। ଥାନାକୁ ଆସିଛୁ, ଘରେ ଘରେ ମଦ ବିକ୍ରି ଚାଲିଛି। ଆମ ପୁଅ, ଆମ ପିଲା ଛୁଆ ମଦ ଖାଇକି ମାନେ ଖରାପ ହେଇଗଲେଣି। ଆମେ ଚାହୁଁଛୁ ୟାକୁ ବନ୍ଦ କରିବା ପାଇଁ।
ଆଉ କ'ଣ ଦାବି ରହିଛି?
ଦାବି ରହିଛି ଯେ ଆମେ ଯଦି ଗାଁର ମଦ ବନ୍ଦ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ଘର?
ଖାଣ୍ଟଖୁଆଡ଼।
କ'ଣ ଅସୁବିଧା ହେଇଛି?
ଆମ ଏ ଖାଣ୍ଟଖୁଆଡ଼ ଗ୍ରାମର ମଦ, ଚୋରା ମଦ ବିକ୍ରି ହେଉଛି। ଯେହେତୁ ତାଙ୍କ ସ୍ୱାମୀ ଆଣୁଛନ୍ତି, ତାଙ୍କ ସ୍ତ୍ରୀ ଘରେ ଘରେ ବିକ୍ରି କରୁଛନ୍ତି। ଆମ ସ୍ୱାମୀ, ପୁଅ ଝିଅ ଏମିତି ବହୁତ ଖରାପ ହେଇଗଲେଣି। ଯେହେତୁ ଆମେ କହିଲା ବେଳକୁ ମାରଧର ଆମ ସ୍ୱାମୀଙ୍କ ପାଖରୁ ଆମେ ପାଇପାରୁଛୁ, ଆମେ ଗାଳିଗୁଲଜ ପାଇପାରୁଛୁ। ଯେହେତୁ ଆମେ ବିଷ ମଉରା ଖାଇବା ପାଇଁ ଆଗେଇ ଗଲୁଣୁ। ଯେହେତୁ ଆମ ପୁଅ ଝିଅ ଛାଡ଼ିକିରି ବି ଆମକୁ ପଳେଇ ପଳେଇ ଗଲେଣି, ତଥାପି ବୁଝୁନାହାନ୍ତି ସ୍ୱାମୀମାନେ। ଯେହେତୁ ସେ ଏ ଚୋରା ମଦ ପାଇଁ ଆମ ଗାଁଟା ଟିକେ ଉନ୍ନତି ରଖନ୍ତୁ।
ମାତାଜୀ ମଳିକ।
ଘର?
ଖାଣ୍ଟଖାଡ଼।
ଏ ଯେ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଆମ ଗାଁରେ ମଦ, ଚୋରା ମଦ ବିକ୍ରି କରୁଛନ୍ତି ଆଉ ଚାରି ଛଅ ଜଣ। ଆମ ପିଲା ଛୁଆ, ଆମ ସ୍ୱାମୀ, ପୁଅ ସବୁ ମଦ ପିଇକିରି ନଷ୍ଟ ହେଇଗଲେଣି। ତାପରେ ଯାହାକି ନଷ୍ଟ ହେଲେ କିଛି କଥା ନାହିଁ, ତାଙ୍କ ସ୍ତ୍ରୀମାନଙ୍କୁ ମାରୁଛନ୍ତି, ଧରୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଇଏ କରୁଛନ୍ତି ଯେ ଜିନିଷପତ୍ର ବି ବନ୍ଧା ସ୍ତ୍ରୀ ତାଙ୍କୁ ମଦବାଲାକୁ ଦେଇକରି ବି ଖାଇ ଦେଉଛନ୍ତି। ଆହୁରି ଇଜ୍ଜତ ହରା ହେଇଯାଉଛନ୍ତି ବି ସୁଦ୍ଧା। ସେ ମଦ ପାଇଁ ବହୁତ କାଣ୍ଡ କାରଖାନା କରୁଛନ୍ତି ସେମାନେ। ଆଉ ଏଇ କଥା ଆମର ଯଦି ନ ବୁଝିବେ, ଆମେ ପୁଣି ରାଜ୍ୟ ରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ?
ଥାନାର ଧାରଣା ଦେଇକି ବସିବେ।
ହୁଁ।
ଖାଣ୍ଟଖୁଆଡ଼।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ମଦ ଫଦ ବିକିକିରି ଘର ଦୁଆର ରଖେଇ ଦେଉନାହାନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି। ସ୍ତ୍ରୀମାନେ ଛାଡ଼ିକି ପଳେଇ ଯାଉଛନ୍ତି ବାଇରକୁ, ଛୁଆ ପିଲା ନଷ୍ଟ ହେଇଯାଉଛନ୍ତି।
ଆମ ଗାଁରେ ଆମେ ମଦ
ଭାଷା କହିକିରି ତମକୁ ରଖେଇ ଦେଉନାହାନ୍ତି। ଗାଁ ଗାଁ ମଦ ବିକୁଛନ୍ତି, ଘର ଘରକା ରଖୁଛନ୍ତି, ସ୍ତ୍ରୀ ଲୋକ ବିକୁଛନ୍ତି, ପୁରୁଷ ବିକୁଛନ୍ତି।
ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.